ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଅନ୍ଧାରୀ ଆତଙ୍କ। 14 ରାଜ୍ୟରେ ଶୋଷଣର ନେଟୱାର୍କ। 23 ମାମଲା ପରେ ଆକ୍ସନ ମୋଡ୍ରେ ସିବିଆଇ। ରାଜ୍ୟର ତିନୋଟି ସ୍ଥାନରେ ରେଡ୍। ଢେଙ୍କାନାଳରେ ମାନିଗଲା ଅଭିଯୁକ୍ତ, ହେଲେ ନିର୍ଦ୍ଧୁମ ଛେଚା ଖାଇଲେ ତଦନ୍ତକାରୀ ଦଳ। ଭଦ୍ରକରେ ଅଟୋ ଚାଳକଙ୍କ ଲିଙ୍କ, ଯାଜପୁରରେ ବି ଛାନଭିନ୍, ମୋବାଇଲ ଜବତ। ବାଜିଲା ଅଫିସିଆଲ ବିଗୁଲ। ଏଥର 6794 ପଞ୍ଚାୟତରେ ହେବ ନିର୍ବାଚନ। ଏନ୍ଏସି ମାନ୍ୟତା ପରେ 7 ପଞ୍ଚାୟତ ତାଲିକାରୁ ବାଦ୍। ପୌର ପରିଷଦରେ ସାମିଲ ହେଲା 111 ୱାର୍ଡ। 91,916କୁ ଖସିଲା ସଂଖ୍ୟା। ସେପଟେ ଆସିଲା ବିଏମ୍ସି ୱାର୍ଡ ସଂରକ୍ଷଣ ଚିଠା ତାଲିକା। 67ରେ ସୀମିତ ରହିବ ୱାର୍ଡ। ନୂଆ ରୂପ ପାଇଲା ରାଜ୍ୟର 5 ଜିଲ୍ଲାର 130 ହାଇସ୍କୁଲ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳିଲା ସ୍କୁଲର ନକ୍ସା। ଅତ୍ୟାଧୁନିକ ସୁବିଧା ସୁଯୋଗରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାରଙ୍କ ଅଭିନବ ପ୍ରୟାସକୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। କେବେ ଲୁଚକାଳି, କେବେ ଢୁ ଢୁ। ବର୍ଷଯାକ ବର୍ଷା ଅଭାବରେ ହନ୍ତସନ୍ତ। ଫସଲ ଅମଳ ବେଳକୁ ଜମି ପାଣି ପାଣି। ରକ୍ତ ଶୋଷିବାକୁ ଆସିଛି ଚକଡ଼ା ପୋକ। ଖୋର୍ଦ୍ଧାରୁ ସୁବର୍ଣ୍ଣପୁର ସବୁଠି ଆତଙ୍କରେ ଥରିଲାଣି ଚାଷୀ। କାମ କରୁନି କୀଟନାଶକ। ଓୟୁଏଟି ଜାରି କଲା 6 ସୂତ୍ରୀ ଆଡଭାଇଜରୀ। ନକଲି ଔଷଧ ବ୍ୟବହାର ନେଇ ସତର୍କ କରାଇଲା କୃଷି ବିଭାଗ। ବର୍ବାଦ ହୋଇଯିବ କି ଆଉ ଗୋଟିଏ ବର୍ଷ? ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳକୁ ନେଇ ସସ୍ପେନ୍ସ ଜାରି। ପରୀକ୍ଷା ସାରିଦେଇ ଚୁପ୍ ବସିଛି ସିଏଚ୍ଏସ୍ଇ। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବା ନେଇ ହୋଇଥିଲା ଘୋଷଣା। ବିନା ପରୀକ୍ଷାରେ ଫଳ ନେଇ ଯୁକ୍ତ 3 ପଢ଼ିଲେଣି ସାଙ୍ଗସାଥୀ। ବଜେଟ୍ କର ଓଡ଼ିଶା ଫେରିବ ବିଜୁଙ୍କ ଯୁଦ୍ଧ ବିମାନ ଡାକୋଟା। ଜାରି ରହିଛି ଉଦ୍ୟମ। ବିଶ୍ୱଯୁଦ୍ଧରୁ ଆରମ୍ଭ କରି ଭାରତ ଓ ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ କୋଲକାତାରୁ ସଡ଼କ ପଥରେ ଆଣିବା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ମ୍ୟୁଜିୟମରେ ରଖିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ଗବେଷକ ଓ ପୂର୍ବତନ ସେନା ଅଧିକାରୀ ବି ରଖିଲେ ମତ। ଚାଲିଛି ଶ୍ରୀକ୍ଷେତ୍ର ନବକଳେବର। ବିଶ୍ୱ ଐତିହ୍ୟ ନଗରୀ ହେବ ବିଶ୍ୱାସର ସହର। ଶୀଘ୍ର ଆରମ୍ଭ ହେବ ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ନିର୍ମାଣ କାମ। 22 ତାରିଖରୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ 3 ଦିନ ହେବ ଯଜ୍ଞ। ପୂର୍ଣ୍ଣାହୁତି ଦିବସରେ 330 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତିଆରି ହେବ ପ୍ରତୀକ୍ଷାଳୟ, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଜୋରଦାର ବିରୋଧ। ନାଉଗାଁ ଅଙ୍ଗେଶ୍ୱରପଡ଼ା ସ୍କୁଲର କାର୍ଯ୍ୟକ୍ରମକୁ ଯିବାବେଳେ ଗାଡ଼ି ଉପରକୁ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ, ଦରଦାମ ବୃଦ୍ଧି, ଲଖିମପୁର ପ୍ରସଙ୍ଗରେ ଟାର୍ଗେଟ କଲା ଯୁବ କଂଗ୍ରେସ। ତେଜିଲା କଙ୍ଗନା ପଦ୍ମଶ୍ରୀ ଫେରାଅ ଦାବି। ଆଗକୁ ବି ବିରୋଧାଭାସ ଜୋର ହେବ ବୋଲି ଦେଲା ଚେତାବନୀ।